ଆସିଗଲା ଆସିଗଲା ରେ ଖୁସି ଖବର। ଖୁସି ଖବରଟା କ'ଣ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ପିଇସାଙ୍କ ସହିତ ବୁଲେଟରେ ଘୁଁ କରି ପଳେଇଗଲି ଚିକେନ୍ ଆଣିବା ପାଇଁ। ଆଣ୍ଡ ଏଇଠି ହେଲମେଟ୍ ପିନ୍ଧିକି ଟୁକୁର ଟୁକୁର କରି ଚିକେନ୍ ନେଇ ପଳେଇ ଆସିଲି। ମୋ ପିଇସି ମାନେ ଯାଇଥିଲେ ଆଣିବା ପାଇଁକା ବିରୀୟାନୀ ରାଇସ୍। ଆଜି ବିରୀୟାନୀ କାହିଁକି ହେଉଛି ଆପଣ ଜାଣିବେନି? ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ତ ଜାଣିବେ ନା। ଆଣ୍ଡ ଆମର ମାଷ୍ଟର ସେଫ୍ ହେଉଛନ୍ତି ମୋ ସାନ ପିଇସା, ଯାହାକୁ କି ହାଇଦ୍ରାବାଦୀ ଦମ୍ ବିରିୟାନୀରୁ ଷ୍ଟାର୍ଟ କରି କୋଲକାତା ଆଳୁ ପକା ବିରିୟାନୀ ସବୁଥିରେ ସେ ମାଷ୍ଟର। ଖାଲି ବିରିୟାନୀ ନୁହେଁ, ଚିକେନ୍ ମଟନ୍ ସବୁଥିରେ। ବିରିୟାନୀ କ'ଣ କେମିତି ପ୍ରସ୍ତୁତ ହେଇଥିଲା ସେଟା ମୁଁ ଆପଣଙ୍କୁ ଡିଟେଲ୍ସ କହିପାରିବିନି, କାହିଁକି ନା I am not a biryani lover. କିନ୍ତୁ ଆପଣମାନଙ୍କୁ ଯଦି ଦରକାର ବିରିୟାନୀର ଫୁଲ୍ ଭିଡ଼ିଓ, ଦେନ୍ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କୁହନ୍ତି ନା, ଦୁଃଖ ସେୟାର କଲେ ଯେମିତି ଦୁଃଖର ଭାର କମିଯାଏ, ସେମିତି ସୁଖ ସେୟାର କଲେ ସୁଖ ଦୁଇ ଗୁଣ ହେଇଯାଏ। ଆଉ ଜାଣିଛନ୍ତି ଖୁସି ଖବରଟା କ'ଣ? ମୋ ଭାଇ XIMBରେ ପଢ଼ୁଥିଲେ, ଯାହାର କି କ୍ୟାମ୍ପସ୍ ହେଇଯାଇଛି। ସତରେ ତାର ପରିଶ୍ରମର ଫଳ ତାକୁ ହିଁ ମିଳିଯାଇଛି। ଆଉ ସାନ ଭାଇ ଭଉଣୀମାନେ ଖୁସିରେ ଥିଲେ ବଡ଼ ଭାଇ ଭଉଣୀମାନଙ୍କ ପାଇଁ ଏଇଟା ବ୍ଲେସିଂ ହିଁ ହେଇଥାଏ। କ'ଣ ଠିକ୍ କହିଲେ ନା? ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଇଫ୍ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, please do like, share and subscribe to my channel. Thank you all and love you everyone. Bye.